ଆଜି ଖୁସିର ଖବର, ଯେହେତୁ ରାତି ପାଇଲେ ପବିତ୍ର ଭଉଁରୀ ତିଥି, ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ଅଖ ସଂଯୋଗ କରାଯାଇଥାଏ, ତାହା ପୁରାପୁରି ସମ୍ପୂର୍ଣ୍ଣ ହୋଇଯାଇଛି। ଆମ ସହିତ ଅଛନ୍ତି ନନ୍ଦିଘୋଷର ମୁଖ୍ୟ ମହାରଣା ବିଜୟ ମହାପାତ୍ର। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ କିଭଳି ଭାବେ ଭଉଁରୀ ତିଥି ଆସନ୍ତାକାଲି ସମ୍ପନ୍ନ ହେବ, ସମ୍ପନ୍ନ ହେବା ସମୟରେ କ'ଣ କ'ଣ ସବୁ ନୀତିକାନ୍ତି ରହିଥାଏ। ବିଜୟ ମହାପାତ୍ର, ଆମ ବୁଲେଟିନ୍କୁ ସ୍ୱାଗତ କରିବି। ମନ ଭିତରେ ଅନେକ ଖୁସି ଯେ ଯେଉଁଟାକୁ ଆପଣ ଅନିଶ୍ଚିତତା ଭାବୁଥିଲେ ତାହା ନିଶ୍ଚିତ ହେଇଗଲା ଏବଂ ଭଉଁରୀ ତିଥି ପୁରାପୁରି ପ୍ରସ୍ତୁତ।
ନିଶ୍ଚିତ ଭାବରେ ଆମ ମନରେ ଘୋର ଅନିଶ୍ଚିତତା ଦେଖାଯାଇଥିଲା। ପ୍ରଭୁଙ୍କର ଆଜି ଭଉଁରୀ ତିଥିରେ କେମିତି ଯୋଡ଼େ ଯୋଡ଼େ ଚକ ଗୋଟେ ଗୋଟେ ଅଖ ସମ୍ପନ୍ନ ହେଇ ସଂଯୋଗ କରାଯିବ, ସେଥିପାଇଁ ଆମ ମନରେ ବହୁତ ଚିନ୍ତା ବଢ଼ିଯାଇଥିଲା। କିନ୍ତୁ ପ୍ରଭୁଙ୍କ ଅପାର କରୁଣାରୁ ଆମର ବର୍ତ୍ତମାନ ଭଉଁରୀ ଆଶା ଆଗାମୀ କାଲି ଅଛି। ଆଜିଠାରୁ ଆମର ଚକ ଅଖ ପୁରା ପ୍ରସ୍ତୁତ ହେଇକରି ଥୁଆ ହେଇଛି। ବର୍ତ୍ତମାନ ଆମେ ଅନ୍ୟ କାମ ବି କରୁଛୁ। ସେ ଚକ ଅଖର ଆଉ କିଛି କାମ ନାହିଁ। ବର୍ତ୍ତମାନ ଆମେ ଅନ୍ୟ ଚକ ଅଖ ତ ଆମ ପାଖକୁ ଆସିନି, ଅନ୍ୟ ଚକ ଗୁଡ଼ିକର କାମ କରୁଛୁ। ଆମେ ଭାବୁଛୁ ଏସବୁ କାର୍ଯ୍ୟ କେବଳ ପ୍ରଭୁଙ୍କ କୃପାରୁ ହିଁ ସମ୍ଭବ ହେଲା, କାରଣ ଆମ ମନରେ
ଆସନ୍ତାକାଲି କିଭଳି ଭାବେ ସେଇ ନୀତିକାନ୍ତି ଗୁଡ଼ିକ ସମ୍ପନ୍ନ ହେବ, ଯେମିତି ପୂଜାପଣ୍ଡା ସାମନ୍ତ ସକାଳ ଧୂପ ପରେ ଆଣିକିରି ଆସିବେ ଆଜ୍ଞାମାଳ, ସେ ଆଜ୍ଞାମାଳ ଆଣିକିରି ଆସିବେ ନା ନାହିଁ ଏଥର ଅକ୍ଷି ତୃତୀୟା ଭଳିଆ କିଛି ସେଇଭଳି କିଛି ନୀତିକାନ୍ତି ହେବ?
ସେ ବିଷୟରେ ଆମେ ପ୍ରଶାସନଙ୍କ ସହିତ କଥାବାର୍ତ୍ତା କରିନୁ। କିନ୍ତୁ ଆମର ବର୍ତ୍ତମାନ ଚକ ଅଖ ଯେହେତୁ ଏଠି ସମ୍ପନ୍ନ ହେଇଛି, ବାହାରକୁ ତ ପ୍ରଭୁଙ୍କର ଆଜ୍ଞାମାଳ ବିଜେ କରୁଛନ୍ତି ନା, ତେଣୁ ଚକ ଅଖ ସମ୍ପନ୍ନ ହେଇଛି ମାନେ ରଥ ଖଳାକୁ ଆସିବ ଏବଂ ରଥ ଖଳାରେ ଚକ ଅଖ ଡେରା ସାରିଲା ପରେ ପ୍ରଭୁଙ୍କର ଆଜ୍ଞାମାଳ ରଥ ଚକର ହିଁ ବିଜେ କରିବେ।
ଆଉ ଅନ୍ୟାନ୍ୟ କ'ଣ ସବୁ କାମଦାମ ଚାଲିଛି, ଯେମିତି ରୂପକାର ମାନେ କ'ଣ କରୁଛନ୍ତି, ବିଶ୍ୱକର୍ମା ମାନେ ଯେଉଁ 42 ଗୋଟି ଚକର 6ଟି ଚକ ଯଦି ବା ଶେଷ ହୋଇଯାଇଛି, ଅନ୍ୟ 36 ଗୋଟି ଚକ କେଉଁ ସ୍ଥିତିରେ ଅଛି ଏବଂ କମାର ସେବାୟତ ମାନେ କ'ଣ କରୁଛନ୍ତି?
ଦେଖନ୍ତୁ, ଆମର ବର୍ତ୍ତମାନ ଦୁଇ ଚକ ଯେଉଁ ଅନୁକୂଳ ଚକ, ସେ ଚକରେ ପଇ ଲାଗିଲା ପରେ ଆଉ ଦୁଇ ଚକରେ ମଧ୍ୟ ପଇ ଆମେ ବିନ୍ଧ ଚାଲିଛି। ସେଇ ଦୁଇ ଚକରେ ବର୍ତ୍ତମାନ ଆଜି ପଇ ସଂଯୋଗ କରାଯିବ। ତାପରେ ଅର ଆମେ ହାରାହାରି ପାଞ୍ଚ ଚକ ପାଖାପାଖି ଅର ପାଇସାରିଲୁଣି। ଗୁଜ, କୁଡ଼ୁକା, ଜଳଯନ୍ତ୍ର ଏସବୁ ବିଭାଗର କାମ ଗୁଡ଼ିକ ଚାଲିଛି। ଆଉ ପର୍ଯ୍ୟାୟକ୍ରମେ ପଇ ବିନ୍ଧ ଚାଲିଛି, ଗୁଜ କାମ ଚାଲିଛି। ଏଇସବୁ କାମ ଆମର ରଥଖଳାରେ ଜୋରସୋରରେ ଚାଲିଛି।
ମନ ଭିତରେ ଅନେକ ଖୁସି ମଧ୍ୟ, ସେ ଖୁସିକୁ ଜାହିର କରନ୍ତୁ ଯେ ଯେଉଁଭଳି ଭାବେ କାମ ଚାଲିଛି।
ନିଶ୍ଚିତ ଭାବେ, ନିଶ୍ଚିତ ମୁଁ କହିବି ଏଠି ଏଇଆ ଯେ ଯେଉଁଭଳି ଭାବରେ ଆମର କାମ ଚାଲିଛି ଏବଂ ପ୍ରଭୁ ଆମକୁ ଯେଉଁଭଳି ଭାବରେ ଶକ୍ତି ଦେଇଛନ୍ତି କାମ କରିବା ପାଇଁ, ଆମେ ଦୀର୍ଘ ସମୟ ଧରି କାମ କରୁ କରିକିରି ଏଇ ପ୍ରଭୁଙ୍କର ଏଇ ତିଥିରେ ନିର୍ଦ୍ଦିଷ୍ଟ ତିଥିରେ ନିର୍ଦ୍ଦିଷ୍ଟ କାମକୁ ସମ୍ପନ୍ନ କରିପାରିଲୁ ପ୍ରଭୁଙ୍କ କୃପାରୁ, ତାହା ହିଁ ଆମ ମନରେ ଘୋର ଆନନ୍ଦ ଦେଇଛି। ଏବଂ ଆଶା କରୁଛୁ ଆଗାମୀ ରଥଯାତ୍ରା ମଧ୍ୟ ପ୍ରଭୁଙ୍କର ସେହିପରି ଭାବରେ ସମ୍ପନ୍ନ ହେବ ଏବଂ ନିର୍ଦ୍ଦିଷ୍ଟ ସମୟରେ କାମ ସରିବ ବୋଲି ଆମର ଆଶା ଓ ବିଶ୍ୱାସ।
ଶୀତଳଷଷ୍ଠୀ ପୂର୍ବରୁ ଯେଉଁ 42 ଗୋଟି ଚକ ନିର୍ମାଣ କରାଯାଇଥାଏ, ବିଧି ରହିଛି ଯେ 42 ଗୋଟି ଚକ ଉପରେ ପଞ୍ଚୁ ପାଣ୍ଡବଙ୍କ ନୀତି ଅନୁଷ୍ଠିତ ହୋଇଥାଏ। ଶୀତଳଷଷ୍ଠୀ ପୂର୍ବରୁ 42 ଗୋଟି ଚକ ଶେଷ ହୋଇଯିବ।
ହଁ, ଯେତେ ଦୂର ସମ୍ଭବ ବର୍ତ୍ତମାନ ଯଦି ଏଇ ଜୋର ଜୋସରେ କାମ ଚାଲେ, ଶୀତଳଷଷ୍ଠୀ ପୂର୍ବରୁ ମଧ୍ୟ ଶେଷ ହେଇଯିବ ବୋଲି ଆମର ଆଶା।
ଚାରି ନାହାକା ସ୍ନାନ ଯାତ୍ରା ଦିନ
ନିଶ୍ଚିତ ଭାବରେ ସେଇ ଭିତରେ ଆମର ଚକ କାମ ଚାଲିଥିବା ଭିତରେ ଚାରିନାହାକା, ଭୂଇଁ କାମ, ଚଉତା ଏସବୁ କାମ ବି ଚାଲେ। ବର୍ତ୍ତମାନ ଚକ କାମ ଯେହେତୁ ଭଉଁରୀ ତିଥିରେ ଚକ ଡେରା ସାରିଲା ପରେ ଆଉ ଅନ୍ୟାନ୍ୟ ଚକର କାମ ହେବ ଏବଂ ତାରି ମଝିରେ ପୁଣି ଅନ୍ୟାନ୍ୟ କାଠ ମଧ୍ୟ ଆମକୁ ଦିଆଗଲେ ଆମେ ତାର ମଧ୍ୟ କାମ କରିବୁ। ବର୍ତ୍ତମାନ କିନ୍ତୁ ଚକ କାମ ଚାଲିଛି ଏବଂ ଗୁଜ, ଜଳଯନ୍ତ୍ର କାମ ଏଗୁଡ଼ାକ ସବୁ ଚାଲିଛି।
ରୂପକାର ସେବାୟତ ମାନେ କ'ଣ କ'ଣ ସବୁ କାମ କରୁଛନ୍ତି?
ତାଙ୍କୁ ଆମେ ଗୁଜ କରିକିରି ଦେଲେ ସେ ତାର ଗୁଜ ଦେହରେ ଖୋଦେଇ କରିବେ। ତାଙ୍କୁ ଗୁଜ କରିକିରି ଦିଆହେଇଛି। ବର୍ତ୍ତମାନ ପର୍ଯ୍ୟାୟକ୍ରମେ ତାଙ୍କ ପାଖକୁ ଆମେ କାଠ ଦେଉଛୁ କାମ କରିକିରି, ତା ଦେହରେ ସେ ଖୋଦେଇ କରୁଛନ୍ତି।
ନିଶ୍ଚିତ ପ୍ରକାର ଆପଣ ଶୁଣୁଥିଲେ ଯେ କିଭଳି ଭାବେ ସମସ୍ତ କାର୍ଯ୍ୟ ବିଧି ମୁତାବକ ଚାଲିଛି। ଯେଉଁ ଅନିଶ୍ଚିତତା ରହିଥିଲା ଯେ କିଭଳି ଭାବେ ଭଉଁରୀ ତିଥିରେ କାର୍ଯ୍ୟ ଶେଷ ହେବ, ତାହା ମଧ୍ୟ ସମ୍ପନ୍ନ ହୋଇଛି।